ଏଇଟା ଯେଉଁ ଦେଖୁଛନ୍ତି ଫୁଲ ଗଛ ଲଗା ହେଇଛି, ସେଇଟା ଆକ୍ଚୁଆଲି ଗୋଟେ କୂଅଟା ହେଲା। ସେ କୂଅଟା ଉପରେ ବର୍ତ୍ତମାନ ପାଇପ୍ ଗୁଡ଼ା ପଡ଼ିକି ତା ଗଛ ଅଛି, ଫୁଲ ଗଛ ଲଗାଯାଇଛି, କାହିଁକି ସେଠି ଛାଡ଼ୁନାହାନ୍ତି। ତ ଡ୍ୟାମେଜ୍ ୱାଲ୍ ଲେଖା ହେଇଛି ସେଠି, "Don't touch and damage wall." ଏଟା ଦେଖନ୍ତୁ, ଛୋଟ ଛୋଟ ଘର ଅଛି ସବୁ। ଏ ସବୁ ଛୋଟ ଛୋଟ ଘର, ତା ଭିତରେ କ'ଣ ଅଛି ସେଟା ସବୁ ଜାଲି ବନ୍ଦ ହେଇଛି, ତାଲା ମରା ହେଇଛି। ଦେଖନ୍ତୁ, ତାଲା ମରା ହେଇ ବନ୍ଦ ଅଛି। ତ ଆ ଭିତରେ ସବୁ ରାସ୍ତା ଅଛି, ଘର ଅଛି ତା ଭିତରେ ଭିତରେ ଯିବା ପାଇଁ। କ'ଣ ଏଟା ଭିତରକୁ ଏଟା ଛାଡ଼ୁନାହାନ୍ତି। ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ଆସିଛି ବୁଲିବା ପାଇଁ ତ ସମର ପ୍ୟାଲେସ୍, ଯେଉଁଟା ଟିପୁ ସୁଲତାନ ସମର ପ୍ୟାଲେସ୍ ଆଉ ଟିପୁ ବାଙ୍ଗାଲୋର ଫୋର୍ଟ, ସେ ଦୁଇଟା ଜାଗା ଆଜି ଏକ୍ସପ୍ଲୋର ହେବ। ତ ବୁଲିକି ଦେଖେଇବି ଆପଣଙ୍କୁ କେମିତି କ'ଣ ଅଛି। ସେଇଟା ଯେଉଁଟା ଆସିବାକୁ ପଡ଼ିବ, ସେଇଟା କେଆର୍ ମାର୍କେଟ ଆସିବାକୁ ପଡ଼ିବ। ତ କେଆର୍ ମାର୍କେଟ ଆସିବାକୁ ହେଲେ ଆମକୁ ବସ୍ ଷ୍ଟପ୍ରୁ ବସ୍ ମିଳିଯିବ କେଆର୍ ମାର୍କେଟ ପାଇଁ। ତ ଏଇଟା ମୁଁ କେଆର୍ ମାର୍କେଟ ବର୍ତ୍ତମାନ ପହଞ୍ଚି ଯାଇଛି ଆଉ କେଆର୍ ମାର୍କେଟ ବର୍ତ୍ତମାନ ଅଛି। ତ ଆପଣଙ୍କୁ ନେଇଯାଉଛି ସିଧା ସମର ପ୍ୟାଲେସ୍ ଆଉ ଟିପୁ ବାଙ୍ଗାଲୋର ଫୋର୍ଟ। ପ୍ରଥମେ ବାଙ୍ଗାଲୋର ଫୋର୍ଟ ଯିବା ଆଉ ତାପରେ ଟିପୁ ସୁଲତାନ ପ୍ୟାଲେସ୍ ଯିବା। ତ ବାଙ୍ଗାଲୋର ଫୋର୍ଟ କେମିତି କ'ଣ ଯିବା, ରାସ୍ତା କହିଦେଉଛି ଆପଣଙ୍କୁ କେମିତି କ'ଣ ଯିବେ। ତ ଏଇଠି ଟିକେ ଫଟୋ ସୁଟ୍ ବଗେରା କରିଦେଉଛି, ତାପରେ ଯିବା, ବାହାରିବା ଆଉ।
ମତେ ଦେଖି ଯଦି କିଛି ହଉନାହିଁ, କାହିଁକି ତୁ ଇଶାରା ଦଉ ସବୁଦିନ?
ଟିପୁ ସୁଲତାନ ପ୍ୟାଲେସ୍ ଆଉ ସମର ପ୍ୟାଲେସ୍ ଚାଲି ଆସିବା ପାଇଁ ଯାଉଛନ୍ତି, ଏଇ ପାଖ ରୋଡ଼ଟା ଧରିବେ। ଏଇଟା ବସ୍ ଷ୍ଟପ୍ଟା ହେଲା। ଏଇ ପାଖରୁ ଏଇ ରୋଡ଼ଟା ଧରିବେ, ଏଇ ରୋଡ଼ଟା ଧରି ସିଧା ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ସିଧା ଯାଉଛି ବାଙ୍ଗାଲୋର ଫୋର୍ଟକୁ। ବାଙ୍ଗାଲୋର ଫୋର୍ଟରେ ପୁରା ଏଣ୍ଟ୍ରି କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ବାଙ୍ଗାଲୋର ଫୋର୍ଟରେ କ'ଣ କ'ଣ ସବୁ ଅଛି। ତ ସେଇଟା ବହୁତ ପୁରୁଣା ଫୋର୍ଟଟା। ତ ସେଇଟା ଯେତେବେଳେ ଆମର ମୁଁ ବର୍ତ୍ତମାନ ସିଧା ଯାଉଛି ବାଙ୍ଗାଲୋର ଫୋର୍ଟକୁ। ବାଙ୍ଗାଲୋର ଫୋର୍ଟରେ ପୁରା ଏଣ୍ଟ୍ରି କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ବାଙ୍ଗାଲୋର ଫୋର୍ଟରେ କ'ଣ କ'ଣ ସବୁ ଅଛି। ତ ସେଇଟା ବହୁତ ପୁରୁଣା ଫୋର୍ଟଟା। ତ ଦେଖିବା ତ ମୁଁ ପହଞ୍ଚି ଯାଇଛି ବାଙ୍ଗାଲୋର ଫୋର୍ଟରେ ବର୍ତ୍ତମାନ। ଆଉ ଫୋର୍ଟରେ ଯାଉଛି ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି କରିକି ଭିତରକୁ ଯିବା।
ମତେ ଦେଖି ଯଦି କିଛି ହଉନାହିଁ, କାହିଁକି ତୁ ଇଶାରା ଦଉ ସବୁଦିନ ଆସି ମୋ ବାଟ ଜଗି, ସତରେ ତୁ କଣ ପାଉ? ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି।
ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଛି ଆଉ ଭିତରେ ପୁରା ଏଣ୍ଟ୍ରି ଫେଣ୍ଟ୍ରି ବଗେରା ସବୁ ଫ୍ରି ୟା ଦେହରେ। ଆଉ ଏଇଠି ଦେଖିବା ଯେ କବାଟ କେତେ ମୋଟା ମୋଟା କବାଟ। ତ ଏଇଟା ଗୋଟେ ମାନେ ଚାଖଣ୍ଡ ହେଉଛି ମୋର। ସେ କବାଟ ଗୁଡ଼ା ଆଗ କାଳେ ଏତେ ଏତେ ବଡ଼ କବାଟ ୟୁଜ୍ କରୁଥିଲେ। ଏଇଟା ମାନେ ଏ ଯୁଦ୍ଧ ଫୁଦ୍ଧ ଭିତରେ ସବୁ ଇଏ ଅସ୍ତ୍ର ଶସ୍ତ୍ର ରୁହେ, ତ ସେଥିଲାଗି ଏମାନେ ବଡ଼ ବଡ଼ କବାଟ ୟୁଜ୍ କରନ୍ତି। ତ ଭିତରକୁ ଆସିଛି। ଭିତରୁ ଗୋଟେ ଆସିଲା ପରେ ଏଇଠି ଗୋଟେ ସାଇଡ଼୍ରେ ପଛଆଡ଼େ ଗୋଟେ ମନ୍ଦିର ଅଛି। ତ ମନ୍ଦିର ଭିତରେ ବୁଲାବୁଲି କରିହେବନି। ତ ଆ ଭିତରେ ଘର ସବୁ ଅଛି ହେଲା। ତ ଜାଲି ଦିଆହେଇଛି, ସେ ସବୁ ଘର ଏବେ ବନ୍ଦ ଟୋଟାଲ୍। ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି, ବ୍ୟାକ୍ କ୍ୟାମେରା କରି ସବୁ ଦେଖାଉଛି ଆପଣଙ୍କୁ। ଏଣ୍ଟ୍ରି କଲା ପରେ ଏଇଟା ଏଣ୍ଟ୍ରି ଗେଟ୍ଟା, ଆଉ ଏଣ୍ଟ୍ରି କଲା ପରେ ଏଇଟା ହେଉଛି ମନ୍ଦିରଟା। ତ ଏଇଟା ମନ୍ଦିର, ଏଇଟା ଗୋଟେ I think ମନ୍ଦିର ଗୋଟେ ଭଲ ମନ୍ଦିର, ମୁଁ ଜାଣିନି, ବନ୍ଦ ଅଛି ବର୍ତ୍ତମାନ। ତ ଏ ମନ୍ଦିର ପରେ ଏଇ ଯେଉଁ ମାନେ ଫଟୋ ଦେଖୁଛନ୍ତି ଗୋଟେ କେତେ ବଡ଼ ଦେଖନ୍ତୁ ଫଟୋ ଯେଉଁ ଅଛି। ତ ଫଟୋ ଭିତରେ ଏଇଟା ଦେଖନ୍ତୁ, ଛୋଟ ଛୋଟ ଘର ଅଛି ସବୁ। ଏ ସବୁ ଛୋଟ ଛୋଟ ଘର, ତା ଭିତରେ କ'ଣ ଅଛି ସେଟା ସବୁ ଜାଲି ବନ୍ଦ ହେଇଛି, ତାଲା ମରା ହେଇଛି। ଦେଖନ୍ତୁ, ତାଲା ମରା ହେଇ ବନ୍ଦ ଅଛି। ତ ଆ ଭିତରେ ସବୁ ରାସ୍ତା ଅଛି, ଘର ଅଛି ତା ଭିତରେ ଭିତରେ ଯିବା ପାଇଁ। କ'ଣ ଏଟା ଭିତରକୁ ଏଟା ଛାଡ଼ୁନାହାନ୍ତି। ଦେଖିପାରୁଥିବେ ଏ ପୁରା ଫୋର୍ଟର ଦୃଶ୍ୟ, କେତେ ବଡ଼ ଏରିଆ। ଆଉ କାନ୍ଥ ଗୁଡ଼ା ଦେଖୁଛନ୍ତି କେତେ କେତେ ମୋଟା, ତା ଭିତରେ ଗୋଟେ ଗୋଟେ ଘର ହେଇଛି। ବର୍ତ୍ତମାନ ପୁରା କିଛି ଏଣ୍ଟ୍ରି କରିବାକୁ ପଡ଼ିବ। ତା ଭିତରେ ବଗିଚା ଫଗିଚା ସବୁ ଅଛି। ତ ଏ ଜାଗାଟା ଆଉ ବହୁତ ବଢ଼ିଆ। ଏ ସବୁ ପଥର ଦେଖନ୍ତୁ, ପଥରରେ ଜଏଣ୍ଟ ହେଇଛି ଏଇଟା। ଏ ପଥର ଗୋଟେ ଜଏଣ୍ଟ ନ ହେବାର ଗୋଟେ ଷ୍ଟୋରି ଅଛି। ତ ଆର ଷ୍ଟୋରି ଏମିତି କିଛି। ତ ଯଦି ରାଜା କେମ୍ପାଗୌଡ଼ା ଯେତେବେଳେ ଏ ମାନେ ଫୋର୍ଟଟାକୁ ନିର୍ମାଣ କରିଥିଲେ, ସେ ରାଜା କେମ୍ପାଗୌଡ଼ା କ'ଣ କରିଥିଲେ, ଯେତେ ପଥରକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲେ, ସକାଳୁ ଉଠିଲେ ଭାଙ୍ଗି ଯାଉଥିଲା। ମାନେ ଯେତେ ଜମା ବି ଯୋଡ଼ି ହେଉନଥିଲା, ସେ ପଥର କେବେ ବି ଯୋଡ଼ି ହେଉନଥିଲା। ତ ସେମାନେ ବହୁତ ପୂଜା ପାଠ କଲା ପରେ ସେମାନେ କହିଲେ କି ଏଠି ଗୋଟେ ନାରୀର ବଳି ଦରକାର, ତ ତାପରେ ଯାଇକି ଆପଣଙ୍କ ଫୋର୍ଟଟା ଛିଡ଼ା ହେଇପାରିବ, ତ ଜଏଣ୍ଟରେ ଛିଡ଼ା ହେଇପାରିବ। ତା ନହେଲେ ଯେପର୍ଯ୍ୟନ୍ତ ନାରୀର ବଳି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଭାଙ୍ଗିଯିବ। ତ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବଳି ନ ଦିଆଯାଇଛି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାଙ୍ଗି ଚାଲିଲା, ସେଇଟା ଯୋଡ଼ି ହେଲାନି କେବେ। ତ ତାପରେ ଯେତେବେଳେ ଦିନେ ସକାଳୁ ଉଠି ଦେଖିଲା ବେଳକୁ ମାନେ ପଥର ସବୁ ଜଏଣ୍ଟ ହେଇକି ଅଛି ଆଉ ଭାଙ୍ଗିନି।
ଭାଙ୍ଗି ନେଇ ଯେମିତି ରାଜା ଆସି ଚେକ୍ କଲେ କି ତାଙ୍କ ଯେଉଁ ବୋହୂ ଥିଲେ ରାଜାଙ୍କର, ସିଏ କ'ଣ କରିଛି, ନିଜର ବେକ କାଟିକି ନିଜେ ବଳିଦାନ କରିଦେଇଥିଲେ। ତ ସେତିକି ଦିନଠାରୁ ତାପରେ ଏଇଟା ପୁରା କମ୍ପ୍ଲିଟ୍ କରିଥିଲେ। ତ ସେଇଦିନଠାରୁ ଏଇଟା ବାଙ୍ଗାଲୋର ଫୋର୍ଟ ହିସାବରେ ଗଣାଯାଏ। ସୋ ବର୍ତ୍ତମାନ ଆମେ ବୁଲିବା, ଟିକେ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ନାଇଁ, ତାର ଏଠି ଫଟୋ ଉଠଉଛି। ତ ମୁଁ ଯାଉଛି ଟିକେ ସେ ଭିତରେ ବୁଲି ଆସିବି। ଆଉ ତ ଭିତରେ କ'ଣ କ'ଣ ଅଛି ଟିକେ ଦେଖିବା। ତ ଭିତରେ ଟିକେ ବୁଲିକି ପଳେଇ ଆସିବା। ଆଉ ତ ଭିତରକୁ ଦେଖିବା ତ ପୁରା ପଥର ଗୁଡ଼ା ଜଏଣ୍ଟ ହେଇକି କେମିତି କ'ଣ ହେଇଛି। କେତେ କେତେ ବଡ଼। ତା ପଛଆଡ଼େ, ଆ ପଛଆଡ଼େ ଘର ସବୁ ଅଛି। ଏତେ ଘର ଗୁଡ଼ା ବନ୍ଦ ଅଛି, ଏଗୁଡ଼ା ସବୁ ଆ ଭିତରୁ ଛାଡ଼ୁନାହାନ୍ତି, କାରଣ ପଥର ଫଥର ଖସୁଛି ତ ସେଥିପାଇଁ ଏଇଟା ବନ୍ଦ କରାଯାଇଛି।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସ ତତେ ଦେଖି ଦେଇ।
ଗୋଟେ ଛୋଟିଆ ଘରଟେ ଅଛି, ତା ଭିତରେ କ'ଣ ଏଇଟା ସବୁ ତାଙ୍କର ଜିନିଷପତ୍ର ଥୁଆ ହେଇଛି। ଆଉ ଛୋଟିଆଟେ ଏଇଟା ଗୋଟେ ଗେଟ୍ ଅଛି। ଏଇଟା ଆରି ଭିତରେ ଘର ଅଛି ହେଲା, ଆ ଭିତରେ ଘର ଅଛି, କିନ୍ତୁ ଆ ଭିତରେ ବନ୍ଦ ଅଛି। ଦେଖିବେ, ପୁରା ବନ୍ଦ ଅଛି ଏଇଟା। ତ ଆ ଭିତରୁ ଛାଡ଼ୁନାହାନ୍ତି। ଆ ଭିତରେ ପୁରା ଘର ଅଛି ପୁରା। ତ ଏଇ ସାଇଡ଼୍ରେ ଯେତେବେଳେ ଏଇ କବାଟ ଏଇଗୁଡ଼ା ସବୁ ଲାଗେ, ତ ବଡ଼ ବଡ଼ କବାଟ ଦେଖିବେ ତିନିଟା ଲାଗିଛି ଏଇଟା। ତ ଏଠି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଲାଗିଛି। ଯେତେବେଳେ ବନ୍ଦ ହୁଏ, ଏଇଟା ହେଉଛି ଛୋଟ ଛୋଟ ଘର, ମାନେ ଏଇଟା ସବୁ ଲୋକ ଯାଆନ୍ତି। ଆଉ ସେତେବେଳେ ଆଉ ମୋତେ ଲାଗୁଛି ସେତେବେଳେ ଲୋକ ଛୋଟିଆ ଛୋଟିଆ ଥିଲେ, କ'ଣ ସେଇଟା ନଈକି ଯିବା ପାଇଁ ହେଇଛି।
ଗଲା ପ୍ରେମ ହେଇ ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ସୁନାଇଲି ତୁ ପ୍ରେମ କବିତାରେ ମନ ମୋର କିଣି।
ତ ବାଙ୍ଗାଲୋର ଫୋର୍ଟ ଆସିଲା ପରେ ଦେଖିପାରୁଥିବେ ଭାଇ ଭିଉ ଏଇଠି କେତେ ସୁନ୍ଦର ଭିଉ।
ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା ଆଜ କାହିଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି
ତ ଏଇଠି ସେମାନେ ଫଟୋ ଉଠାଉଛନ୍ତି ଆଉ ଫଟୋ ଉଠାଉଛନ୍ତି। ବାଙ୍ଗାଲୋର ଫୋର୍ଟଟା ଦେଖନ୍ତୁ କେତେ ଚଉଡ଼ା।
ଫଗୁଣ ବି ଫେରି ଯାଏ ଲୋ।
ତ ଏଇଟା ଗୋଟେ ଘର ଅଛି। ତ ଏଇଟା ଆ ଭିତରେ ଆଉ ଗୋଟେ ଅଛି, ତା ଭିତରେ ସବୁ ଘର ଗୁଡ଼ା ଅଛି।
ଓ ସୋନା, ଓ ସୋନା, ତୁ ମୋ ସୁନା ମଇନା, ଜିଦିଆ ଟୋକାକୁ ମାରି ଦିଏ ତୋ ନେନା।
ଏଇଟା ଯେଉଁ ଦେଖୁଛନ୍ତି ଫୁଲ ଗଛ ଲଗା ହେଇଛି, ସେଇଟା ଆକ୍ଚୁଆଲି ଗୋଟେ କୂଅଟା ହେଲା। ସେ କୂଅଟା ଉପରେ ବର୍ତ୍ତମାନ ପାଇପ୍ ଗୁଡ଼ା ପଡ଼ିକି ତା ଗଛ ଅଛି, ଫୁଲ ଗଛ ଲଗାଯାଇଛି, କାହିଁକି ସେ ଛାଡ଼ୁନାହାନ୍ତି। ତ ଡ୍ୟାମେଜ୍ ୱାଲ୍ ଲେଖା ହେଇଛି ସେଠି, "Don't touch and damage wall." So ସେଇଟା ହେଉଛି ୱାଲ୍ଟା। ତ ସେଇଠି କୂଅଟା ଅଛି, ତ ବଡ଼ କୂଅଟା ସେଇଟା। ସେ ଭିତରକୁ ଛାଡ଼ୁନାହାନ୍ତି, କାହିଁକି ଗଳି ପଡ଼ିବେ ତ, ସୋ ସେଥିଲାଗି ଛାଡ଼ୁନାହାନ୍ତି। ଆଉ ଗାର୍ଡ଼େନିଂ ପୁରା ମସ୍ତ ହେଇଛି ଏଠି, ଦେଖିପାରୁଥିବେ ପୁରା ଗାର୍ଡ଼େନିଂର ଭିଉଟା ପୁରା ମସ୍ତ। ଆଉ ଏଇଟା ଜାଗାଟା ଭଲ ଲାଗୁଛି ଆଉ କାରୁକାର୍ଯ୍ୟ ପୁରା ହେଇଛି, ମସ୍ତ ଲାଗୁଛି ସେଇ ସାଇଡ଼୍ରେ। ତ ଯିବା ଭିତରକୁ, ତ ଛାଡ଼ୁନାହାନ୍ତି ଏବେ, ତ ଭିତରେ ବୁଲି ପାରିବେନି। କୁନା ତାର ଛାଇରେ ଛିଡ଼ା ହେଇଛି। ଆଉ ଆପଣଙ୍କୁ କେମିତି ଜାଗାଟା କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ, ଆଉ ଭଲ ଲାଗୁଥିଲା ଗୋଟେ ଲାଇକ୍ କରିବେ ନିଶ୍ଚୟ। ତ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଅଲଗା ଜାଗାକୁ। ତ କୁନାଇ ଆ ଯିବା, କୁନାଇ ଡାକିଦେବା, କୁନାଇ ଡାକିଦେଇ ସାଙ୍ଗ ହେଇକି ଆମେ ଯିବା ଗୋଟେ ଅଲଗା ଜାଗାକୁ।
ଉଡ଼ି ଯାଏ ତୋ କାନି ଆମ ଅଭିମାନିନୀ, ଭିଜେଇ ଦେ ପ୍ରିୟାରେ, ନାହିଁ ମନି ନାହିଁ ହନି। ତୁ ତ କହିଦେ ଥରେ I love you, feel ମୋର ହେଇଯାଉଛି। ତୋଫା ଚାନ୍ଦିନୀରେ ରଙ୍ଗ ଯେ ଲଗେଇ ଟୁରୁ ଲଭ ମୁଁ କରୁଛି। ଓ ସୁନ ସାଥିଆ, ଓ ରେ ପିଆ, ମନ ହଜି ଯାଏ ଲୋ।
ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ବାଙ୍ଗାଲୋର ଫୋର୍ଟରୁ ଆମେ ବୁଲି ବୁଲି ପଳେଇଲୁ, ସିଧା ଯାଉଛୁ ଏବେ ଟିପୁ ସୁଲତାନ ସମର ପ୍ୟାଲେସ୍। ଜଣା ନାହିଁ ଖୋଲା ନଥିବ ବୋଧେ, କାରଣ 5ଟା ବାଜିଗଲାଣି ଅଲରେଡ଼ି। ତ ଖୋଲା ଥିବାର ସମ୍ଭବ ବହୁତ କମ୍, କାରଣ 5ଟା ପରେ ସବୁ ବନ୍ଦ କରିଦିଅନ୍ତି ଏଠି। ତ ସମର ପ୍ୟାଲେସ୍ ବୁଲି ବାଲି ପଳେଇ ଆସିଛୁ। ବର୍ତ୍ତମାନ ଯାଉ ସେଠି, ସେ ଦେଖିବା କ'ଣ ହେଉଛି। ପହଞ୍ଚିଲା ପରେ ଜଣାପଡ଼ିବ। ଯଦି ନ ଜଣାପଡ଼ିବ, ଆଉ କୋଉଦିନ ଆସିକି ଆପଣଙ୍କୁ ଭିଡ଼ିଓଟା ଦେବି। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ତ ଦେଖିବା ଆଗକୁ ଯାଏଁ, ତ ସେଇଠି ଆପଣଙ୍କୁ ଜଣେଇବି ଆଜିର ଓପନ୍ ଥିବା ଅଛି, ଆଜି ବୁଲିକି ଦେଖି ହେବ ନା ନାହିଁ।